ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase.
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ କଙ୍କଡ଼ା ତରକାରୀ ବନେଇବା ଘରେ କିପରି ବହୁତ କମ୍ ଟାଇମ୍ ଆଉ ବହୁତ କମ୍ ଇନଗ୍ରିଡିଏଣ୍ଟସକୁ ନେଇକି ଇଜିଲି ଭାବରେ ଏଇଟା ବନେଇ ହେବ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ କଙ୍କଡ଼ା ତରକାରୀ ବନେଇବା, ସେଥିପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଦେଖନ୍ତୁ, ଏଠି ମୁଁ 250 ଗ୍ରାମ କଙ୍କଡ଼ାକୁ ନେଇଥିଲି। ତାକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ପକେଇକି ତାକୁ ମୁଁ ଭଲ ଭାବରେ ଭାଜିକି ରଖିଦେଇଛି। ଏଇଟା ମୁଁ ଅଦା ରସୁଣ, ପିଆଜ, କଞ୍ଚା ଲଙ୍କାର ପେଷ୍ଟକୁ ବନେଇଛି। ଏଠି ମୁଁ ଦୁଇଟା ମିଡିୟମ ସାଇଜର ପିଆଜ, ଗୋଟେ ବଡ଼ ସାଇଜର ଟମାଟୋକୁ ନେଇଛି। ଏଠି ମୁଁ ଚିକେନ ମସଲାକୁ ନେଇଯାଇଛି, ଲଙ୍କା ଗୁଣ୍ଡକୁ ଆମେ ଏଠି ନେଇଛେ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର ଏବଂ ଗରମ ମସଲାକୁ ଆମେ ଏଠି ନେଇଛେ। ଏଠି ମୁଁ କରେଇକୁ ଆଗରୁ ଗରମ କରି ନେଇଥିଲି। ଏଥିରେ ମୁଁ 4 ସ୍ପୁନ ସୋରିଷ ତେଲକୁ ଦେଇଦେବି। ଆପଣ ଚାହିଁଲେ ରିଫାଇନ ତେଲକୁ ମଧ୍ୟ ଦେଇପାରନ୍ତି, କିନ୍ତୁ ଏଠି ମୁଁ ସୋରିଷ ତେଲକୁ ନେଇଛି। ଏବେ ଆମେ ଏଥିରେ କଟା ପିଆଜକୁ ଦେଇଦେବା। ପିଆଜଟି ଏବେ ଆମର ଭାଜି ହେଇସାରିଛି। ତେବେ ଏଥିରେ ମୁଁ 2 ସ୍ପୁନ ଅଦା ରସୁଣର ପେଷ୍ଟକୁ ଦେଇଦେବି। 1 ସ୍ପୁନ ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ମୁଁ ଏଥିରେ ହାଫ ଚାମଚ ଚିକେନ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଗରୁ ଯେତେବେଳେ ମୁଁ କଙ୍କଡ଼ାକୁ ଭାଜିଥିଲି, ସେଥିରେ ମଧ୍ୟ ମୁଁ ଲୁଣ ହଳଦୀ ପକେଇକି ତାକୁ ଭାଜିଥିଲି। ତେଣୁକରି ଏବେ ଆମେ ଏଥିରେ ଆଉ ବେଶୀ ଲୁଣକୁ ଦବାନି। ଏବେ ମୁଁ ଏଥିରେ ଟମାଟୋକୁ ଦେଇଦେଇଛି। ଟମାଟୋକୁ ଟିକେ ସିଝିବା ପାଇଁକା ଆକୁ ଆମେ ଛାଡ଼ିଦବା, ବା ଜଲ୍ଦି ସିଝିବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ପାଣିକୁ ମଧ୍ୟ ଆଡ୍ କରିପାରିବା। ମସଲାଟି ଏବେ ଆମର ଭଲ ଭାବରେ କଷି ଆସିଲାଣି। ଏବେ ଏଥିରେ ମୁଁ 2 ସ୍ପୁନ ଦହିକୁ ଦେଇଦେବି। 2 ସ୍ପୁନ ଦହିରେ 1 ସ୍ପୁନ ଚିନିକୁ ମୁଁ ଦେଇଦେଇଛି। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଖଟା ମିଠାର କମ୍ବିନେସନଟି ବହୁତ ଭଲ ଆସିବ। ଏବେ ମୁଁ ଏଥିରେ କଙ୍କଡ଼ାକୁ ପକେଇ ନଉଛି ଏବଂ କଙ୍କଡ଼ାକୁ ମସଲା ସହିତ ଆମେ ଭଲ ଭାବରେ ମିଶେଇ ନେବା। ଗ୍ୟାସର ଆଞ୍ଚକୁ ଏବେ ଆମେ ସ୍ଲୋରେ ରଖିଦେବା। 2ରୁ 3 ମିନିଟ୍ ତାକୁ ଆମେ ଏମିତି ଏପଟ ସେପଟ କରିନେବା, ଯାହାଦ୍ୱାରା କି କଙ୍କଡ଼ା ସାଙ୍ଗରେ ମସଲାଟି ବହୁତ ଭଲ ଭାବରେ ମିଶିଯିବ। ତ ଏବେ ଆମେ ଏଥିରେ ଧନିଆ ପତ୍ରକୁ ପକେଇ ନେବା ଆଉ ଅଳ୍ପ ଟିକେ ପାଣିକୁ ମଧ୍ୟ ଦେଇଦେବା। ତାକୁ ଫୁଟିବା ପାଇଁକା ଗ୍ୟାସର ଆଞ୍ଚକୁ ମିଡିୟମରେ ରଖି 3ରୁ 4 ମିନିଟ୍ ତାକୁ ଛାଡ଼ିଦେବା। ଏବେ ଆମେ ଏଥିରେ ଗରମ ମସଲାକୁ ପକେଇ ନେବା ଏବଂ ଗ୍ୟାସକୁ ଅଫ୍ କରିନେବା। ତ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା କଙ୍କଡ଼ା କଷା। ଆର କଲରଟି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି ଆଉ ଏଇଟା ବନେଇବା ମଧ୍ୟ ବହୁତ ଇଜି। ତ ଆଶା କରୁଛି କି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।
ଆଶା କରୁଛି କି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଏବେ ହିଁ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।